ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ସପ୍ରେମ, ସଶ୍ରଦ୍ଧ, ସଭକ୍ତି ଗୁରୁସ୍ୱାମୀ ପ୍ରଣାମ। ତେବେ ହେ ସଜ୍ଜନ ମଣ୍ଡଳୀ, ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ହେଉଛନ୍ତି ଅନନ୍ତ, ଅସୀମ, ନିର୍ଗୁଣ, ନିରାମୟ, ନିର୍ଲିପ୍ତ, ନିରଞ୍ଜନ, ଅଖଣ୍ଡ। ତାଙ୍କରି କଥାବସ୍ତୁ ସବୁବେଳେ ଅଧମ କହେ ଯେ ଭଗବାନ ଯେଭଳି ଭାବରେ ନିର୍ଲିପ୍ତ, ନିରଞ୍ଜନ, ଅଖଣ୍ଡ, ତାଙ୍କରି ଅନିର୍ବଚନୀୟ ତତ୍ତ୍ୱ, ତାଙ୍କରି ମହିମାମୟ କଥା, ଦିବ୍ୟମୟ ଗାଥାକୁ ବଖାଣିବାର ଦୁଃସାହସ ଏ ତିନି ଲୋକରେ କେହି କରିପାରିବେ ନାହିଁ। ତେଣୁ ସେଇ ନ୍ୟାୟରେ ଆଜି ମହାପୁରୁଷମାନେ ରାଶି ରାଶି ପ୍ରାମାଣିକ ତଥ୍ୟ ହୋଇଯାଇଛନ୍ତି। ଆମେ ଗୋଟିଏକୁ ଆଧାର କରିକି ଆମେ ଆଗକୁ କଥା, କେତେ ସୁନ୍ଦର ଭାବରେ ମହାପୁରୁଷ ପଦିଏ କଥା କହିଛନ୍ତି। କହିଲେ, ବିଷ୍ଣୁ ଚରିତ କେ ଅବା ବଖାଣି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ।
ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ। ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେବେ ସଜ୍ଜନ ମଣ୍ଡଳୀ, କହିଲେ ବିଷ୍ଣୁ ଚରିତ କେ ବା ବଖାଣି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ। ଯଦି ଭଗବାନଙ୍କର ମାଧୁର୍ଯ୍ୟମୟ ଅମୃତମୟ ସୃଷ୍ଟିର ସାମାନ୍ୟ ଇତର ଜୀବ ପିମ୍ପୁଡ଼ିଟିଏ ଯଦି ଆସ୍ପର୍ଦ୍ଧା କରେ, ତାର ପୃଷ୍ଠ ଦେଶରେ ଗିରି ଅର୍ଥାତ୍ ପାହାଡ଼କୁ ବୋହି ନେବା ପାଇଁ ଦୁଃସାହସ କରେ, ସେ ଯେମିତି ଲୋକ ସମାଜରେ, ଜନସମାଜରେ ହାସ୍ୟାସ୍ପଦର ପାତ୍ର ହେବ, ଲୋକ ହସିବେ, ଜଣେ ହସିବେ, ଠିକ ସେମିତି ଏଭଳି ଏକ ଭଗବାନଙ୍କର ଯେଉଁ ମଞ୍ଚରେ ଭଗବାନଙ୍କର କଥା ବଖାଣିବା ପାଇଁ ଆମ ଭଳି ଜୀବ ଯଦି ସେଇଠି ବସି ପ୍ରଭୁଙ୍କର ନଶ୍ୱର ଦେହରେ ଈଶ୍ୱରଙ୍କର କଥାବସ୍ତୁକୁ ବଖାଣିବା ପାଇଁ ଦୁଃସାହସ କରିବେ, ସେ ପିମ୍ପୁଡ଼ି ଭଳିଆ ହାସ୍ୟାସ୍ପଦର ପାତ୍ର ହେବା ଛଡ଼ା ଅନ୍ୟଥା ଆଉ କିଛି ନୁହେଁ। ତେବେ ସଜ୍ଜନ ମଣ୍ଡଳୀ, ଆମେ କରିବା କଣ? ସେଇ ମୋର ପରମ ପୂଜ୍ୟ ଗୁରୁଦେବ, ପରମ କାରୁଣିକ, ଭକ୍ତବତ୍ସଳ ଭାବଗ୍ରାହୀ, ଭକ୍ତବନ୍ଧୁ, କୃପାସିନ୍ଧୁ ପ୍ରଭୁପାଦ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଖଣ୍ଡ ଆଶୀର୍ବାଦରୁ, ତାଙ୍କରି କୃପାରୁ, ତାଙ୍କରି କରୁଣାରୁ, ତାଙ୍କରି ଆଶୀର୍ବାଦକୁ ପାଥେୟ କରି, କରୁଣାକୁ ଲାଭ କରି, ତାଙ୍କରି କୃପାକୁ ଭିକ୍ଷା କରି ଏ ଅଧମ ଅକିଞ୍ଚନ ସେ ଯନ୍ତ୍ରୀ ଭାବରେ ଯେମିତି ଯନ୍ତ୍ରକୁ ପରିଚାଳିତ କରନ୍ତି, ସେମିତି ମାତ୍ର ଏ ଯନ୍ତ୍ର ବାଜି ଉଠେ। ଅନ୍ୟଥା ନା ଏ ଯନ୍ତ୍ରର ବାଜିବାର କୌଣସି ଶକ୍ତି ନା କୌଣସି ସାମର୍ଥ୍ୟ ଅଛି। ତେବେ ସେଇ ଗୁରୁଦେବଙ୍କର କୃପାକୁ ଭିକ୍ଷା କରି ଆଜି ଆଲୋଚନାକୁ ଆମେ ଆଗେଇ ନେବା। ଆମକୁ ସେ ସମ୍ବୋଧନ କଣ ବୋଲି କଲେ? ଚରମ ବୋଲି ସମ୍ବୋଧନ କଲେ। ଚରମ ନା? ତେବେ ଚରମ କିଏ? ଚରମ କିଏ? ଆମେ ନିଜେ। ଚରମ ଆଉ କିଏ? ଠାକୁର। ଚରମ ନିଜେ ଠାକୁର ନା ନାହିଁ? ତେବେ ଠାକୁର ଆମକୁ ସମ୍ବୋଧନ କରିଲେ ଚରମ, କଣ କମେଇ କଲେ? ଆମେ ଚରମ ହେଇଥିଲା ବୋଲି ସେ ସମ୍ବୋଧନ କଲେ, ହଁ କି ନାହିଁ? ତେବେ ହେ ସଜ୍ଜନ ମଣ୍ଡଳୀ, ମନ ଦେଇକି ଶ୍ରବଣ କରିଥାନ୍ତୁ, ମନେ ରଖିଥାନ୍ତୁ, ଭଗବାନ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ନିଜକୁ ଚାରି ଭାଗ କରିଥିଲେ ସେ ଧର୍ମ ପ୍ରତିଷ୍ଠା ପାଇଁ। ନହେଲେ ଭାତୃତ୍ୱ କେହି ପ୍ରତିଷ୍ଠା କରିପାରିବେ ନାହିଁ। ନିଜକୁ ଚାରି ଭାଗ କରିଦେଇଥିଲେ ରାମ ନିଜେ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ, ନିଜକୁ ଦୁଇ ଭାଗ କରିକି ଆଣିଥିଲେ ସିଏ। କିଏ କିଏ? ନିଜେ ଶ୍ରୀକୃଷ୍ଣ, ଭାଇ ବଳରାମକୁ ଧରିକି ଆସିଥିଲେ। ତେବେ ହେ ସଜ୍ଜନ ମଣ୍ଡଳୀ, ସେ ଯେତେବେଳେ ଆମକୁ ଚରମ ବୋଲି ସମ୍ବୋଧନ କରୁଛନ୍ତି, ଚିନ୍ତା କରନ୍ତୁ ଆମେମାନେ କିଏ କିଏ ହେଇଥିବା।
ହରି ହରି ବୋଲ।
ଗଭୀର ଭାବରେ ଚିନ୍ତା କରନ୍ତୁ। ସେ ନିଜକୁ ଭାଗ କରିଦେଇ ନାହାନ୍ତି ତ? ତାହେଲେ ଚରମ ବୋଲି କଣ ପାଇଁ ଡାକୁଛନ୍ତି? ସିଏ ସମ୍ବୋଧନ କରୁଛନ୍ତି, ତୁ ଚରମ, ତୁ ଚରମ ପ୍ରାପ୍ତି କରେଇବୁ, ତୁ ସନାତନ ଧର୍ମକୁ ଜୀବନ୍ତ କରେଇବୁ। ହେ ସଜ୍ଜନ ମଣ୍ଡଳୀ, ତେବେ କଥା ବହୁତ ଦୂରକୁ ଅଛି। ତେବେ ପ୍ରଭୁ ମୋର ଆସିଲେ ଚରମ ବୋଲିକି ସମ୍ବୋଧନ କଲେ, ତୁ ପ୍ରତିଷ୍ଠା କରିବୁ ସନାତନ ଧର୍ମ, ମୁଁ କରିବି ନାହିଁ ବୋଲି କହିଲେ।
ମୋର ଇଚ୍ଛା ସନାତନ ଧର୍ମ ପ୍ରତିଷ୍ଠା ହବ, କିନ୍ତୁ କରିବୁ ତୁ ବୋଲି କହିଲେ। ତେବେ ହେ ସଜ୍ଜନ ମଣ୍ଡଳୀ, ଠାକୁର ତେବେ ଗୋଟେ ପ୍ରଶ୍ନ ଉଠିପାରେ, ଆପଣ କହିପାରନ୍ତି, ଯଦି ପ୍ରଭୁ ତାଙ୍କର ଅଂଶମାନଙ୍କୁ ବାଛିଦେଲେ, ନହେଲେ କାହାକୁ ଭରସା କରିବେ? ଆଉ ଯୋଉଟା ଆସିକି ରାମ କହୁଥିଲେ ଶ୍ରୀରାମ, ଯାହାକୁ ଆସିକି ଶ୍ରୀକୃଷ୍ଣ କହୁଥିଲେ, ତମକୁ କେମିତି ଯାଚିଦେଲେ ତୁମେ ଧର୍ମ ପ୍ରତିଷ୍ଠା କର ବୋଲି? ବିଚିତ୍ର କଥା ଗୋଟେ। ଏଡ଼େ ଦୁର୍ବଳିଆ ପ୍ରାଣୀମାନଙ୍କୁ ଯାହା ଦେହରେ ଦେଖିଲେ ହିଂସା କପଟ ବଳ ନାହିଁ, ଦୁର୍ବଳ ସବୁ, ଆଧ୍ୟାତ୍ମିକ ବଳ ନାହିଁ କି ଶାରୀରିକ ବଳ ନାହିଁ, କିଛି ନାହିଁ, ତମକୁ ଏଡ଼େ ଏଡ଼େ ଦାୟିତ୍ୱ ଦିଆଯିବ? ହେ ସଜ୍ଜନ ମଣ୍ଡଳୀ, ତେବେ ଗୁରୁ ପ୍ରଭୁ କଣ କରିଛନ୍ତି? ଆପଣ କହିବେ ଯେ ଶ୍ରୀରାମ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପରବ୍ରହ୍ମ, ଯଦି ନିଜକୁ ଭାଗ କରିଥିଲେ କାହାକୁ? ତିନି ଭାଗ ଆଉ ଚାରି ଭାଗ କରିଥିଲେ, ତିନି ଭାଗ, ନିଜେ ମିଶିକି ଚାରି ଭାଗ। ତେବେ ନିଜର ଅଂଶ ଆସିକିରି ଲକ୍ଷ୍ମଣ ଠାରେ ସେଇ ଦିବ୍ୟ ଚେତନା ଥିଲା କି? ସବୁବେଳେ ମାଡ଼ ଲାଗିବା ଲାଗି ରେଡି କିଏ? ଲକ୍ଷ୍ମଣ। ପଢନ୍ତୁ ଆପଣ ପୁରାଣ, ନିଜକୁ ଚାରି ଭାଗ କରିଥିଲେ ଭଗବାନ ରାମଚନ୍ଦ୍ର, କିନ୍ତୁ ତାଙ୍କ ଭାଗ ଗୋଟେ ଜାଣିପାରୁଥିଲେ ସବୁ କଥା। ତାଙ୍କର ଗୋଟିଏ ଭାଗ ଭରତ ସବୁ କଥା ଜାଣିପାରୁଥିଲେ, ଶତ୍ରୁଘ୍ନ ଜାଣିପାରୁନଥିଲେ। ଲୀଳା ତାକୁ କେଡ଼େ କ୍ରିଟିକାଲ, କେଡ଼େ ବିଚିତ୍ର। ଭଗବାନ ଶ୍ରୀକୃଷ୍ଣ ବଳରାମକୁ ଆଣିଥିଲେ ନିଜ ଅଂଶରୁ କାଢିକି, ନିଜ ଅଂଶରୁ କାଢିକି ଆଣିଥିଲେ। ବଳରାମ ପୁଣି କାହା ସପୋର୍ଟରେ ଥିଲା ଜାଣିଛ ତ? କାହା ସପୋର୍ଟରେ କହିଲ? ଦୁର୍ଯ୍ୟୋଧନ ସପୋର୍ଟରେ।
ହରି ହରି ବୋଲ।
ଯୋଉଠି ଧର୍ମ ନାହିଁ। କଣ ପାଇଁ କଥାଟା କହୁଛି ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ, ବହୁତ ବଡ କଥା। ଭାବିଲେ ବସିକି ରାତି ଯଦି ଭାବିବେ ବହୁତ ବଡ କଥା। ହେଲେ ପ୍ରଭୁଙ୍କର ଏ କଣ ଲୀଳା ଚାଲିଛି, ତୁମେ ଆମକୁ ପଠେଇଦେଲେ, କହିଲେ ଧର୍ମଟା ପ୍ରତିଷ୍ଠା କରିବ। ଧର୍ମର ଧ ଅକ୍ଷର ଆମକୁ ଜଣା ନାହିଁ, ପ୍ରତିଷ୍ଠା କରିଦେବା, ହଁ କି ନାହିଁ? ଚିନ୍ତା କର। ତେବେ ଏତେ କଥା ମୁଁ କଣ ପାଇଁ କହୁଛି, ଆମେ କିଏ କଣ ପାଇଁ ଯାଉଛୁ, ଚିହ୍ନେଇବା ପାଇଁ ଯାଉଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଶକ୍ତି ଆସିପାରୁନାହିଁ, ଚେତନା ଆସିପାରୁନାହିଁ। କାହିଁକି ନା ପିତା ବାକ୍ୟ ଅଟଇ ପଥରର ଗାର, ପିତା ବାକ୍ୟ ପାଳିଥିଲେ ହୋଇବ ଅମର। ପିତାଙ୍କର ବାକ୍ୟ ପାଳନରେ ସିଦ୍ଧି। ପ୍ରଭୁ ମୋର କହିଛନ୍ତି ଗୁରୁଙ୍କର ବାକ୍ୟ ପାଳନ କଲେ ସବୁ ଜିନିଷ ଚେତନା ଉଦ୍ଭାସିତ ହେଇଯିବ। କେଡ଼େ ସୁନ୍ଦର ଭାବେ ପଦିଏ କଥା କହିଲେ। କହିଲେ ଗୁରୁ ବାକ୍ୟ ବେଦ ବାକ୍ୟ ଅଧିକ, ମାନିଲେ ନଥାଏ ବାଧା ବାଧକ, ମାନିଲେ
ନଥାଏ ବାଧା ବାଧକ, ମାନିଲେ ନଥାଏ ବାଧା ବାଧକ।
ଭଜ କେଶବ କେଶବ
ଭଜ କେଶବ, ଜପ କେଶବ କେଶବ, ଜପ କେଶବ, ଭଜ କେଶବ କେଶବ, ଭଜ କେଶବ, ଜପ କେଶବ କେଶବ, ଜପ କେଶବ।
ଭଗବାନ କି। ତେବେ ସଜ୍ଜନ ମଣ୍ଡଳୀ, ତେବେ ଗୁରୁ ବାକ୍ୟ ବେଦ ବାକ୍ୟ ଅଧିକ ନ ମାନିଲେ ନଥାଏ ବାଧା ବାଧକ। ଆଜି ବହୁତ ଜାଗାରେ ଶାଖା ପ୍ରଶାଖା ତିଆରି ହେଲା। ଆଜି ଶାଖାରେ ଭାଇ ନାହିଁ କି ଭଉଣୀ ନାହିଁ। ନ ଆସ, ଆମେ ନ ଆସିଲେ उसका क्या जाता है क्या? ତାର ପ୍ରମୋସନଟା ଟିକେ ତଳକୁ ଖସିଯିବ, ଡିମୋସନ ହବ? ହବ ଭାଇ, ଡିମୋସନ ହବ? ବିଲକୁଲ ହବ ନାହିଁ। ତେବେ ଆମକୁ ଯୋଉ ଅବ୍ୟକ୍ତ ଆଶା ଅନାଇ ରହିଛି, ତତେ ଧନ ଧରି ଅବ୍ୟକ୍ତ ଆଶା ଯେ ଧର୍ମ ପ୍ରତିଷ୍ଠା ହବ, ଯାହା ରାମଚନ୍ଦ୍ର କରିଥିଲେ, ଶ୍ରୀକୃଷ୍ଣଚନ୍ଦ୍ର କରିଥିଲେ, ତତେ ମୁଁ ସେ ସୁଯୋଗ ଦେଲି, ଅପରଚୁନିଟି, ଯା ମୁଁ ଅଛି, ତୁ ଧର୍ମ ପ୍ରତିଷ୍ଠା କରି ଯୁଗେ ଯୁଗେ ତୋ ପିତାଙ୍କର ରାଜ୍ୟରେ ତୁ ଗୋଟେ ଅମଳିନ ପ୍ରତିଭା ତାରା ହେଇକି ରହିଯା ବୋଲି କହିଦେଲେ।
ବୋଲ ଏକବାର ହରି ବୋଲ।
ତତେ ମୁଁ ତାରା କରାଇଦେବି, ଯା ଧର୍ମ ପ୍ରତିଷ୍ଠା ତୋ ନାଁରେ ଲେଖିଦେବି। ଏଡ଼େ କଥା ଆମକୁ ଛାଡ଼ିଦେଲେ, ଦେଇକି ଯାଇବ, ସେ କରେଇଦେବେ। ହେ ସଜ୍ଜନ ମଣ୍ଡଳୀ, ଆଜି ଯୋଉ ଦେଇଛନ୍ତି ସେ ଶାଖା ପ୍ରଶାଖା ସତସଙ୍ଗ, ଆଜି ସତ୍ସଙ୍ଗ ହେଲେ ଆମେ ଭାଇ ଭଉଣୀମାନେ ପହଞ୍ଚି ପାରୁନାହାନ୍ତି, ଶାଖାକୁ ଆମେ ଯାଉନାହାନ୍ତି। ତେବେ କୁହନ୍ତୁ, ଆମେ ସମସ୍ତେ କୁହନ୍ତି ବଡ଼ ବଡ଼ କଥା ଯେ ଭଗବାନଙ୍କର ବିନା ଇଚ୍ଛାରେ ଗଛର ପତ୍ର ହଲେ ନା। ଏଟା ସତ? ସତ କି? ଆଚ୍ଛା, ଯଦି ସତ ହେଲା, ଭଗବାନଙ୍କର ବିନା ଇଚ୍ଛାରେ, ପ୍ରଭୁ ମୋ ଚରମରେ ଲେଖିଛନ୍ତି, ପଢନ୍ତୁ ଯେ ଠାକୁରଙ୍କ ବିନା ଇଚ୍ଛାରେ ତାଙ୍କର ନାମ ଆପଣ ଉଚ୍ଚାରଣ କରିପାରିବେ ନାହିଁ, ନାଁଟା ତୁଣ୍ଡରେ ଆସିବ ନାହିଁ। ଭାବି ଯଦି ମନେ ମନେ ମୁଁ ଉଚ୍ଚାରଣ କରିଦେବି ବୋଲିକି, ସବୁ ତାଙ୍କରି ଦୟା, ସବୁ ତାଙ୍କରି କୃପା। ତେବେ ଚିନ୍ତା କର, ଶାଖାକୁ ଆସିବାଟା ତାଙ୍କରି କୃପା ନା ଦୟା ନା ନିଜର ବାହାଦୁରୀ ବାସ୍ଫୋଟ ଆସ୍ପର୍ଦ୍ଧା? ନିଜର ବସ୍ କି ବାତ है क्या? ଶାଖାକୁ ଆସିଯିବାଟା ମୋ ଆଇତରେ ଅଛି, ଶାଖାର କବାଟଟା ଖୋଲିବି, ଯିବି, ଆସିବି, ମତେ କିଏ ଅଟକେଇବ? ଏଇଟା ଭାବୁଛ କି? ହେ ସଜ୍ଜନ ମଣ୍ଡଳୀ, ପ୍ରଭୁ ସ୍ଥୂଳରେ ଥିଲେ, ସୂକ୍ଷ୍ମ ହେଲେ ପାଦୁକା ଗୁରୁଦେବ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତ। ଆଜି ଶ୍ରୀ ପାଦୁକା ରୂପରେ ପ୍ରଭୁ ପୂଜା ପାଉଛନ୍ତି। ମନେ ମନେ ଭାବିଛ କି ଚାହିଁଲେ ଆସିବ ଯିବ, ପାଦୁକା ଦର୍ଶନଟା ଖେଚଳ କଥା କି ନୁହେଁ। ସକାଳରୁ ସନ୍ଧ୍ୟା ଯାଏ ମୁହୁର୍ମୁହୁ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମେ ତୁମ ଶାଖାରେ ଟିକେ ତୁମର ଶ୍ରୀପାଦ ଦର୍ଶନ ପାଇଁ ମତେ ପ୍ରତିଦିନ ଏଭଳି ସୁଯୋଗ ଦେଉଥାଅ।
ହରି ହରି ବୋଲ।
ଏଇ ଚିନ୍ତାଧାରା ମନରେ ଆସୁଛି କି? ଯିଏ ଯୋଉଦିନ ଆସିକି ଏଠି ଝାଡୁଟେ ମାରିଲା, ସେଦିନ ତାର ସୌଭାଗ୍ୟ ନା ଦୁର୍ଭାଗ୍ୟ? ଯଦି ଆମେ ସୌଭାଗ୍ୟ ବୋଲି ଭାବୁଛନ୍ତି, କେତେ ଦିନ ଝାଡୁ ମାରିବା ପାଇଁ ମୋ ମନରେ ଆନ୍ତରିକ ଆଗ୍ରହ ଆସୁଛି? କୁହନ୍ତୁ ମତେ ଖୋଲିକି, କେତେ ଚେତନାରେ ତୁ ଅଛୁ? ପାଦକୁ ଭଜିବା ପାଇଁ, ପ୍ରଭୁର ଝାଡୁଦାର ହେବା ପାଇଁ ତ କେତେ ସୌଭାଗ୍ୟବନ୍ତ ବୋଲି ନିଜକୁ ମନେ କରିଛୁ? କରିଛୁ? କରିନାହିଁ। ମୁଁ ଯାଇକି ଏକୁଟିଆ ଝାଡୁ ମାରିବି, ମୁଁ ଯାଇକିରି ଶାଖାରେ କେହି ନାହିଁ, ମୁଁ 15 ଦିନ ପୂଜା କରିବି, ତୁ କର 15 ଦିନ, ମୁଁ ଖାଲି ଏକଲା ଅଛି। କିରେ ଭାଇ, ଆଜି ଯଦି ଠାକୁର ଏଠି ବସିଥାନ୍ତେ, କହନ୍ତେ, ଧନରେ, ତୁ ଚୁପଚାପ, ମୁଁ 15 ଦିନ ଲୁଚିକି ରହିବି, ତୁ କାହାକୁ ଜଣେଇବୁ ନାହିଁ, ତୁ ସେବା ଦେଲେ ମୁଁ ସନ୍ତୁଷ୍ଟ। କେତେ ଜଣଙ୍କୁ ଜଣେଇବ ମତେ କୁହ? କେତେ ଜଣଙ୍କୁ ଭାଇ, କେତେ ଜଣଙ୍କୁ ଜଣେଇବ? ଜଣେଇବ? ବିଲକୁଲ ଜଣେଇବ ନା? ତାହେଲେ ଆଉ ପ୍ରଭୁ ଯେ ବସିଛନ୍ତି ଯେ ତା ଝାଡୁଦାରଟା ହେବାଟା ଲାଗି ଆମେ ମନରେ ଭାରି କଷ୍ଟ ଯେ। ତେବେ ପ୍ରଭୁ ମୋର କହିଲେ, ମୁଁ ଶାଖାରେ ଉପସ୍ଥିତ ରହେ। ଲେଖିଛନ୍ତି ଦେଖନ୍ତୁ ଚରଣରେ, କହିଲେ, ଧନରେ, ତୁମେ ବିଶ୍ୱାସ ଭାବ ଭକ୍ତିର ସହିତ ବସିଲେ ଆମେ ତମ ଶାଖାରେ ସୂକ୍ଷ୍ମରେ ଉପସ୍ଥିତ ଥାଉ। ତେବେ ପ୍ରଭୁଙ୍କୁ ଦର୍ଶନ ଲାଗି ଆମେ ଯେତେ ବ୍ୟାକୁଳିତ ହେଇଯାଇକି ଥରେ ଆସିକି ଓହ୍ଲେଇକି ପାହାଚ ଓହ୍ଲେଇକି ଆଉ ଦୁଇ ଥର ଗାଡ଼ି ଫେରା ଗଙ୍ଗା ଭାଇକି ପଳେଇ ଯିବା, ଶ୍ରୀପାଦୁକା ଶାଖାକୁ ଯିବା ପାଇଁ ଆମର ଇଚ୍ଛା ହୁଏ। ସେଦିନ ତୁମେ ସୌଭାଗ୍ୟବନ୍ତ ନା ଦୁର୍ଭାଗ୍ୟ ଦୁର୍ଭାଗା କୁହ? ଯୋଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୂକ୍ଷ୍ମ ଜଗତରୁ, କାରଣ ଜଗତରୁ ସ୍ୱୟଂ ହରି, ବ୍ରହ୍ମା, ଶଙ୍କର, ରାମ, କୃଷ୍ଣ ଆସିକି ଦ୍ୱାରେ ବସିଛନ୍ତି, ସମସ୍ତେ କହୁଛନ୍ତି, ମଣିମା, ମଣିମା, ଟିକିଏ ଖାଲି ଦର୍ଶନ ମିଳୁ ପ୍ରଭୁ।
ହରି ହରି ବୋଲ।
ତେବେ ଯୋଉ ପାଦ ପାପକୁ ଦହନ କରିପାରେ, ଯୋଉ ପାଦ ପାପିକି ଦୟା କରିପାରେ, ସେଇ ପାଦ କେତେ ସୁନ୍ଦର ଭାବରେ ପ୍ରଭୁ ବଢେଇ ଦେଲେ। କହିଲେ, ଧନରେ, ତୁ ମୋର ପାଦକୁ ଧର, ତୁ ସେବା କର, ତୁ ଧୋଇଦେ, ତୁ ଗାଧୋଇ ଦେ, ତୁ ମତେ ଘଷି ଦେ, ତୁ ମତେ ମୋଡ଼ି ଦେ। ଅଛି ଚେତନା ଅଛି? ବିଲକୁଲ ନୁହେଁ। ତେବେ ଆମେ ଶାଖାକୁ ଆସିବାଟା ଆମର ନିଜର ବଳ ବୋଲି ଆମେ ଭାବୁଛୁ। ଗୋଟେ ଆମକୁ କଷ୍ଟ ହଉଛି ଶାଖାକୁ ମୁଁ ଯିବାଟା, ମତେ ଭାରି କଷ୍ଟ ହଉଛି। ମୁଁ ଗଲେ ଦେଖୁଛି ଆଉ 5 ଜଣ ଆସୁଛନ୍ତି କି ନାହିଁ, ସିଏ ନ ଆସିଲା ମୁଁ କଣ ପାଇଁ ଯିବି, ମୁଁ ତାକୁ ଦେଖୁଛି। ଏବେ କୁହନ୍ତୁ, ଆମେ ଅରିଜିନାଲି ସତରେ ପ୍ରଭୁଙ୍କ ପ୍ରତି ସେଇ ଭାବଟା ଆସିଲାଣି ଯେ ମୋ ପ୍ରଭୁ, ମୁଁ ସେଇଦିନ ସୌଭାଗ୍ୟ ମଣିବି ଯୋଉଦିନ ତୁମ ପ୍ରେମିକ ସାଙ୍ଗରେ ତୁମେ 10 ଜଣକୁ ନେଇକି ସମୟ କାଟିବ ନା ନିରଳା ରହିବା ପାଇଁ ଚାହିଁବ?
କୋଉଟା ପସନ୍ଦ କରିବ? ତୁମେ ଜଣକୁ ଭଲ ପାଉଛ, ତା ସାଙ୍ଗରେ ଏକୁଟିଆ ରହିବାକୁ ତୁମେ ପସନ୍ଦ କରିବ ନା 10 20 ନେଇକି ତା ସାଙ୍ଗରେ ଯିବ? କୁହ। ସିଏ ହେଲା ଆମର ସର୍ବଶ୍ରେଷ୍ଠ ପ୍ରେମିକ। ଯୋଉଦିନ ନିଜେ ଏକୁଟିଆ ଶାଖାକୁ ଆସିଛ, ଚାରିଆଡ଼େ ଦେଖରେ ଭାଇ, କିଏ ନ ଆସନ୍ତୁ, ମୁଁ ଏକୁଟିଆ କେମିତି ବସିଯାଏ ଭିତରେ, ତା ସାଙ୍ଗରେ ମୋର ଭାବ ଦିଆ ନିଆ ହଉ, ମୁଁ ତାକୁ ଦେଖୁଥିବି, ସିଏ ମତେ ଦେଖୁଥିବ, ହେଲେ ସିନା ଭାବଟା ଉଦ୍ରେକ ହେଇକି ସେ ଶାଖାରେ ଆସିକି ସେବା କରିବ।
ହରି ବୋଲ।
ମନଟା ବ୍ୟାକୁଳିତ ଆକୁଳିତ ହେଇ 4 ବଜାରୁ ନିଦ ଭାଙ୍ଗିଯିବ। ପ୍ରଭୁ ଯଦି ଡାକିବେ ସ୍ଥୂଳରେ ବସିକି ମୋ ଗୋଡ଼ ମୋଡ଼ି ଦେବାକୁ କିଏ ଆସିବ? କେତେ ଜଣ ଆସିବ କୁହ? ମାଡ଼ ଲାଗିକି ଆସିବ ନା? ତେବେ ସେ କଣ ଚାହୁଁନାହାନ୍ତି ତାଙ୍କୁ ଶାଖାରେ ଆସିକି ତୁମେ ସବୁଦିନ ତାଙ୍କ ପାଖକୁ ଆସ, ତାଙ୍କୁ ଦର୍ଶନ କର, ତୁମ ଦର୍ଶନରେ ସେ ଖୁସି, ତୁମ ସୁଖରେ ସେ। ସଜ୍ଜନ ମଣ୍ଡଳୀ, କଥାଟାକୁ ଚିନ୍ତା କଲେ ମଥାଟା ଘୁରିଯିବ। ତୁମ ସେ କହିଲେ ପ୍ରଭୁ କଣ୍ଠରେ କହ, ତୁମ ସୁଖରେ ମୁଁ ସୁଖୀ। କିଏ କହିବ ତମେ କୁହ? ମୋର ତ ଅକାତ ନାହିଁ, ଦମ ନାହିଁ, ମୁଁ ଲୁଚିକି ବସିଛି। କିଏ କହିବ ଭାଇ ଆପଣମାନଙ୍କ ଭିତରୁ କୁହ, ତୁମ ସୁଖରେ ମୁଁ ସୁଖୀ? ଜଣେ କିଏ ଅଛ କହିପାରିବ? ପ୍ରଚଣ୍ଡ ପ୍ରହାର ହବ ଜଣେ ଯଦି କହିବ। ହେଇଥିଲେ ମୁଁ ଟାକି ଟିକେ ଜଣେ ହାତ ଟେକୁ, ତାପରେ ପ୍ରହାର ହବ। ଟେକିଦେଲ ତୁମେ ଏଡ଼େ ସାହସୀ, ତା ସୁଖରେ ସୁଖୀ, ସେ କୋଉଠି ସୁଖ ପାଇବ ଆଗ? ମୋ କଥା ମାନିଲେ, ମୋ ଆଜ୍ଞା ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି, କାଲି ବି କହିବି, ଚରମରେ ଧନ ମୋର। ଆଜି ବି କହୁଛି, କାଲି ବି କହିବି, ଚରମରେ ଧନ ମୋର। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯାଉ ଶ୍ୟାମ ଭାଇ କିନ୍ତୁ ଠିକ ଧରୁଛନ୍ତି କଥାଟା, ମୁଁ ଜାଣିପାରୁଛି, ତାଙ୍କ ବଡି ଲାଙ୍ଗୁଏଜରୁ ଜାଣୁଛି। ତେବେ ସଜ୍ଜନ ମଣ୍ଡଳୀ, ସେ କହିଲେ ମୋ କଥା ମାନିଲେ, ମୋ ଆଜ୍ଞା ପାଇଲେ ହେବୁ ମୋର ଆପଣାର। କହିଲେ ଧନରେ, କହିଲେ ଭୁଲି ଗଲୁ ମୋର ସବୁ ଆଦେଶ ଓ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା।
ହରି ହରି ବୋଲ।
କହିଲେ ତୁ ଆସିଲୁ, ତତେ ଆଣିଲି ରେ ଧନରେ, ଏଡ଼େ ବଡ ବଡ ତତେ ଆଣିଲି ଚରମ ପ୍ରାପ୍ତି ଆତ୍ମା ମାନଙ୍କୁ, ପାୱାରଫୁଲ, ସବସେ ତେଜ, ସବସେ ଶକ୍ତିମାନ ତତେ ଆଣିଲି ଯେ ତୁ ଆସିଲୁ ଧରା ପୃଷ୍ଠ ଯେ ତୁ ମତେ କେବଳ ଦୁଃଖ ହିଁ ଦୁଃଖ ଦେବା ପାଇଁ ପ୍ରତିଜ୍ଞା କରିକି ଆଇଛୁ। ସତେ ଅବା ତୋର ପ୍ରତିଜ୍ଞା ଅଛି, ମୋ ବାପକୁ ମୁଁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦେବି। କଥାଟା ତଥାପି ଭଲକି ବୁଝି ହଉନଥିବ। ସେ ପ୍ରକୃତରେ ସୁଖୀ କୋଉଠି? ସେ କମ କଥା କହିନାହାନ୍ତି। ଥରେ ଏକ ମୁହୂର୍ତ୍ତରେ କହିଲେ ତୁମ ସୁଖରେ ମୁଁ ସୁଖୀ। ସେ ଯୋଉଥିରେ ସୁଖୀ କେବେ ଲିଷ୍ଟ କରିଛ? କରିଛ ଲିଷ୍ଟ? କୋଉ କୋଉଥିରେ ମୋ ବାପ ସୁଖୀ ଲିଷ୍ଟ ହେଇଛି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୃଷ୍ଟି ଦେଇଛ, ମୋ ବାପା ଆଜି ମୋର କୋଉ କାର୍ଯ୍ୟରେ ଦୁଃଖୀ? ପଏଣ୍ଟ ଆଉଟ କରିଛ? କରିନା। ତେବେ ବାପକୁ ପ୍ରତି ମୁହୂର୍ତ୍ତରେ ଦୁଃଖ ପରେ ଦୁଃଖ ଦେଇ ଚାଲିଥିବା କୁଳାଙ୍ଗାର, ଅଯୋଗ୍ୟ, ଅପଦାର୍ଥ, ଅମଣିଷ ଆମେ ପ୍ରତ୍ୟେକ ଜଣେ ଜଣେ ଏଠି ବସିକିରି ବଡ ବଡ ବାହାଦୁରୀ ବାହାରି।
ହରି ହରି ବୋଲ।
ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆମେ ଦୁଃଖ ଦେଇ ଚାଲିଛୁ, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ। ସେଇଥିପାଇଁ ସେ ପଦିଏ କଥା କହିଲେ, ଧନରେ ବହୁ ସନ୍ତାନର ପିତା ମୁଁ, କିନ୍ତୁ ମତେ ନିସନ୍ତାନ
ହରି ହରି ବୋଲ।
ବାପ କେତେବେଳେ କୁହେ ମୋର ଏତେ ଛୁଆ ଥିଲେ ବି ମୋର ଗୋଟେ ଛୁଆ ନାହିଁ ଭଳିଆ ଲାଗୁଛି ମତେ କୁହ? ଯେତେବେଳେ ସବୁ ଛୁଆ ତାର ୱାକରେ ଯାଉଥିବେ, କେହି ବାପର କଥା ରଖୁନଥିବେ, ବାପର ଆଦର୍ଶ ତା ଭିତରେ ନାହିଁ, ତେବେ ପ୍ରଭୁ ତ କହିଲେ ଗୋଟିଏ ଛୁଆ ମୋର ନିସନ୍ତାନ, ମାନେ ଛୁଆ ହିଁ ନାହିଁ ମୋର। ମନେ ମନେ କୁତକୁତ ହଉଥିଲ କି ଭାଇମାନେ, ଆମେ ଗୋଟେ ଗୋଟେ ଛୁଆ ବୋଲିକିରି ହଉଥିଲ କୁତକୁତ? ବିଲକୁଲ। ସେ ତ ନିଜେ ମନା କଲା, ତୁ ମୋର ଛୁଆ ନୁହେଁ ବୋଲିକିରି, ମତେ ନିସନ୍ତାନ ଲାଗୁଛି କହିଲା।
ଯଦି ବି ମୋର ଛୁଆ ହେଇଛୁ, ତାହେଲେ ମତେ ନିସନ୍ତାନ ଅର୍ଥ ମୋର ଧାରାରେ, ମୋର ଆଦର୍ଶରେ ତୁ ନାହିଁ, ଆଉଟ ଅଫ ଆଦର୍ଶ, ଆଉଟ ଅଫ ଟ୍ରାକ୍। ତୁ ଥିଲେ କେତେ, ନଥିଲେ କେତେ। ଠାକୁର ଏଇଆ କହୁଛନ୍ତି। ତେବେ ହେ ସଜ୍ଜନ ମଣ୍ଡଳୀ, ମୁଁ ଏତେ ରଡ଼ିକି ଏତେ କଥା କହିବାର ଅର୍ଥ କଣ? ଆଜିଠାରୁ ଆମେ ଚେଷ୍ଟା କରିପାରିବାନି ଯେ ମୋ ବାପର କିଏ ହଉ ନ ହଉ, ମୁଁ ଗୋଟେ ତାଙ୍କର ଭଲ ଛୁଆ ହେଇକିରି ଦେଖେଇବି।
ହରି ହରି ବୋଲ।
ଏଇ ଚେଷ୍ଟା ଆମେ ଆଜିଠୁ କରିପାରିବାନି? କରିବା ଦରକାର ନୁହେଁ କି? ନିହାତି ହେବା ଦରକାର ନା। ମୋ ବାପ ମୋ ଦ୍ୱାରା କେତେ କଷ୍ଟ ପାଉଛି, କେତେ ଯନ୍ତ୍ରଣା ପାଉଛି, ମୋର କଣ କର୍ତ୍ତବ୍ୟ ନୁହେଁ ମୋ ବାପାର ଆଖିରୁ ଲୁହ ଟିକକ ପୋଛି ଦେବା ପାଇଁ? ମୋର କଣ କର୍ତ୍ତବ୍ୟ ନୁହେଁ ମୋ ବାପା ମନରେ ଟିକେ ସୁଖ ପ୍ରଦାନ କରିଦେବା ପାଇଁ?